କାଲି ନିଖୋଜ ଥିଲେ ଯୁବତୀ, ଆଜି ମିଳିଲା ମୃତଦେହ। ବଲାଙ୍ଗୀର ମ୍ୟୁନିସିପାଲିଟି କର୍ମଚାରୀ ଅଷ୍ଟମୀ ବକୁଳଙ୍କ ମୃତଦେହ ଉଦ୍ଧାର। ବିଜାଖମନ ସ୍ଥିତ ୱେଷ୍ଟ ମ୍ୟାନେଜମେଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଷ୍ଟମୀ ଗତକାଲି ସନ୍ଧ୍ୟାରେ ପ୍ଲାଣ୍ଟରୁ ଘରକୁ ବାହାରି ନିଖୋଜ ହୋଇଯାଇଥିଲେ ଏବଂ ଆଜି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରୁ ତାଙ୍କ ମୃତଦେହ ମିଳିଥିଲା। ତାଙ୍କ ମୁଣ୍ଡ ଏବଂ ଶରୀରର କିଛି ସ୍ଥାନରେ କ୍ଷତ ଚିହ୍ନ ରହିଛି। ସାଇଣ୍ଟିଫିକ୍ ଟିମ୍ ଓ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଗାଡ଼ି ରଖଲା ପରେ 5:30ରୁ 6 ବଜେ ଭିତରେ ସେ ଗାଡ଼ି ଲଗେଇଛନ୍ ଏମସିସିରେ। ତାପରେ ସେ ସେନୁ ସାଇକେଲ ଧରିକି ବାହାରିକି ଆଇଛନ୍। ତାପରେ ଯେତେବେଳେ ଭାଗ୍ୟ କଥା ଲାଗିଛେ, ସେ ଲାଇନରେ ଥିଲା, କାଣା ଶୁଣିଛନ୍ ଯେ ମତେ ଛାଡ଼ିଦେ ବୋଲି, ହେତ୍କି ଖାଲି ଶୁଣାଇଛେ। ତାପରେ ସୁଇଚ୍ ଅଫ୍ ହେଇଛେ ମୋବାଇଲ।
ଗାଡ଼ି ରଖିଦେଲେ ଆଉ ସାଇକେଲରେ ସେ ଯାଉଥିଲେ। 6 ବାଜିକରି 6-7 ମିନିଟ୍ରେ ତାଙ୍କର ଜଣେ ସାଙ୍ଗ ସହିତ କଥା ହେଇଛନ୍ କି ମୁଇଁ ଗାଡ଼ି ରଖିଦେଲି, ଚାର୍ଜ କରିଦେଲି ଆଉ ଯାଉଛେ। ତାରପରେ 6 ବାଜିକି 7 ମିନିଟ୍ ପରେ ତାଙ୍କର ସୁଇଚ୍ ଅଫ୍, ଆଉ ତାପରେ ପତା ନାଇଁନ। ତାଙ୍କୁ ମର୍ଡର ହେଇଛେ। ସେ ଫୋନ୍ରେ ଯେନ୍ କଥା ହଉଥିଲା ତାର ସାଥିରେ, ସେ ତାର ସାଙ୍ଗକୁ ବି କହିଛେ କି ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତ୍କି ଟାଇମ୍ରେ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି।
ଆଉ ସେ ପର୍ଯ୍ୟନ୍ତ ନାଇଁ ଜାଣେ ଯେ ତାର ହତ୍ୟା ହେଇଛି ବୋଲି। ସେ ଜାଣିছে, ସେ ଖାଲି ଆମକୁ ଇନଫର୍ମେସନ୍ ଦେଲା ଯେ ବୋଧହୁଏ କିଡନାପ୍ ହେଇଛି ଆଉ ତାର ଫୋନ୍ ନାଇଁ ଲାଗବାର ଆଉ ଛାଡ଼ ଛାଡ଼ ବୋଲି ରଡ଼ୁଥିଲା ବୋଲି ସେ କହିଛି।
ମଇଳା ସଫା କରୁଛନ୍ତି ସେ ଟିମ୍, ଏନ୍ଏସିର ଷ୍ଟାଫ୍ ଆସିକି ସେ ଡେଡ୍ଟା ଆଇଡେଣ୍ଟିଫାଏ ହେଲା ଏବଂ ସେଇଟା ତାଙ୍କର ସଫେଇ କର୍ମଚାରୀ ବୋଲି ଅଷ୍ଟମୀ ବକୁଳ ବୋଲି ଜଣାପଡ଼ିଲା। ଏବଂ ସେଥିରେ ଯାହା ଏବେ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରେ ଯେତିକି ଜଣାପଡ଼ିଛି, ନିଶ୍ଚିତ ଭାବରେ ତାର ହେଡ୍ ଇଞ୍ଜୁରି ଅଛି ଆଉ କଟ୍ ଇଞ୍ଜୁରି ଅଛି ଜଣାପଡ଼ୁଛି। ତ ସେଥିରେ ଏବେ ତ ବର୍ତ୍ତମାନ ସେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ସେଇଟା ଏବେ ତଦନ୍ତ କରୁଛୁ, ଏବେ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ପଠେଇବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ମୃତ୍ୟୁର ସସ୍ପେନ୍ସ ବର୍ତ୍ତମାନ ଖୋଜିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାହା ଅଭିଯୋଗ ହୋଇଛି, ହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକ, କେତେ ସତ୍ୟାସତ୍ୟ ରହୁଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହୋଇପାରୁଛି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ବଲାଙ୍ଗୀରରେ ଯେଉଁଭଳି ଭାବରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଏହାପରେ ହତ୍ୟା ଅଭିଯୋଗ କରାଯାଇଛି ଏବଂ ପୋଲିସ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ କରି ସାରିଛି ଏହା ଏକ ହତ୍ୟାକାଣ୍ଡ। କାରଣ ଯେଉଁଭଳି ଭାବରେ ତାର ମୃତଦେହଟି ମୃତକଙ୍କର ମିଳିଛି, ମୃତଦେହର ମୁଣ୍ଡରେ ଯୋଉ ଗଭୀର କ୍ଷତ ଚିହ୍ନ ରହିଛି ଏବଂ ତାଙ୍କର ସହକର୍ମୀ ମାନେ ଯାହା କହିଛନ୍ତି, ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରି ଫିଙ୍ଗି ଦିଆଯାଇଛି। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ମୃତକ ଯିଏ ଅଷ୍ଟମୀ ବକୁଳ, ଗତକାଲି ସନ୍ଧ୍ୟାରେ ସେ ଯେତେବେଳେ ତାଙ୍କର ଯୋଉ ପ୍ଲାଣ୍ଟ ରହିଛି, ଯୋଉ ଜାଗାରେ ଗାଡି ରଖାଯାଏ, ବ୍ୟାଟେରୀ ଚାଳିତ ଗାଡି, ସେ ଜାଗାରେ ଗାଡି ରଖିଥିଲେ ଏବଂ ସନ୍ଧ୍ୟାରେ ତାଙ୍କ ସହକର୍ମୀଙ୍କ ସହିତ ମୋବାଇଲରେ କଥା ହୋଇ ହୋଇ ଘରକୁ ଫେରୁଥିଲେ, ସାଇକେଲରେ ଫେରୁଥିଲେ ଏବଂ ଯାହା ତାଙ୍କ ସହକର୍ମୀ କହିଛନ୍ତି। ଏବଂ ଠିକ ସେଇ ସମୟରେ ମୋବାଇଲରେ କଥା ହେଉଥିବା ସମୟରେ ବୋଧେ ତାଙ୍କୁ ରାସ୍ତାରେ କିଏ ଅଟକାଇଛି। ସେଇ ଯୋଉ କଥା ହଉଥିଲେ ତାଙ୍କ ସାଙ୍ଗରେ ଏବଂ ଏଇଭଳି କର ନାହିଁ ଏବଂ ଚିତ୍କାର କରୁଥିଲେ, ତାର ମଧ୍ୟ ଅଡିଓ ଶୁଣି ପାରିଥିଲେ ତାଙ୍କର ସହକର୍ମୀ ମୋବାଇଲରେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଏବଂ ପୌର ପରିଷଦର କର୍ମଚାରୀଙ୍କୁ ଖବର ଦେଇଥିଲେ ତାଙ୍କ ସହକର୍ମୀ ଯିଏ କଥା ହେଉଥିଲେ। ପରବର୍ତ୍ତୀ ସମୟରେ ରାତି ତମାମ ଗୋଟିଏ ପ୍ରକାର ଖୋଜାଖୋଜି ଚାଲିଥିଲା, କିନ୍ତୁ ମୃତକ ଅଷ୍ଟମୀଙ୍କର କୌଣସି ପ୍ରକାର ସନ୍ଧାନ ପାଇନଥିଲେ ଏବଂ ଆଜି ସକାଳେ ଯୋଉ ରାସ୍ତା କଡ଼ରେ
ବିଲକୁଲ, ଆଜି ସକାଳେ ଯେଭଳି ଭାବରେ ମୃତଦେହଟି ଉଦ୍ଧାର ହୋଇଛି, ନିହାତି ଭାବରେ ଅନେକ ସନ୍ଦେହ ଉତ୍ପନ୍ନ କରୁଛି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ଏକଥା ଆମେ କହିପାରିବା ଯେ ଅଷ୍ଟମୀଙ୍କର ମୃତ୍ୟୁ ହେଲା କିପରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ। Superfast news coverage powered by.